ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଶୁଭ ପ୍ରାଣ। ପରମେଶ୍ୱରଙ୍କୁ ମହାନ ଧନ୍ୟବାଦ। ପରମେଶ୍ୱର ଆମ ସହବର୍ତ୍ତୀ ପରମେଶ୍ୱର ହେଲେ, ସୁନ୍ଦର ସମୟ ଦେଲେ, ସୁନ୍ଦର ଅନୁଗ୍ରହ ଦେଲେ। ପୁନର୍ବାର ତାଙ୍କ ଚରଣ ତଳେ ଆମେ ବାକ୍ୟ ଧ୍ୟାନ କରିବାକୁ ଅପରାହ୍ନ ସମୟରେ ପରମେଶ୍ୱର ମନୋନୀତ କଲେ। ତେବେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ କିଛି ଅଂଶ ପାଠ କରିବା, ଯାହା ଲେଖା ଅଛି ରୋମୀୟ 8 ପର୍ବ 37ରୁ 39 ପଦ ଅନୁଯାୟୀ ପରମେଶ୍ୱରଙ୍କ ପ୍ରେମ ବିଷୟରେ ଲେଖାଯାଉଛି। ତଥାପି ସେ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିକ୍ରମୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ବିଷୟ, ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ହାଲେଲୁୟା। ପରମେଶ୍ୱର ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଲେଖାଯାଉଛି, ଜଗତରେ କୌଣସି ବିଷୟ ନାହିଁ, ମୃତ୍ୟୁ ନାହିଁ କି ଜୀବନ ନାହିଁ, ଦୂତ କି କର୍ତ୍ତାପଣ କି ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଜଗତର କୌଣସି ବିଷୟ ନାହିଁ ଯେଉଁଟାକି ଆମକୁ ପରମେଶ୍ୱରଙ୍କ ପ୍ରେମ ଠାରୁ ବିଚ୍ଛିନ୍ନ କରିପାରିବ। କାରଣ ସେ ଆମେ ତାଙ୍କୁ ପ୍ରେମ କରିବାରୁ ତାଙ୍କେ ଆମକୁ ପ୍ରେମ କଲେ, ଆମେ ତାଙ୍କୁ ମନୋନୀତ କରିବାରୁ ତାଙ୍କେ ଆମକୁ ମନୋନୀତ କଲେ। ବାକ୍ୟରେ ଲେଖାଯାଏ ଯୋହନ 3:16, ଆମେ ସମସ୍ତେ ଜାଣିଅଛୁ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ପ୍ରେରଣ କଲେ, ଯେପରି ଯେ କେହି ତାଙ୍କୁ ବିଶ୍ୱାସ କରେ ବିନଷ୍ଟ ନିମନ୍ତେ ପ୍ରାପ୍ତ। ହାଲେଲୁୟା। ତାଙ୍କ ପ୍ରେମ ଯେଉଁ ଅପାର ପ୍ରେମ, ଯେଉଁ ମାନେ ଗଭୀର ପ୍ରେମ, ଯେଉଁ ଅନୁସନ୍ଦେହ, ତାହା ମାନେ ଜାଣୁ। କାରଣ ପରମେଶ୍ୱର ପ୍ରେମ ଏତେ ଗଭୀର ଯେ ଆକାଶର ଉଚ୍ଚତା ମାପିବ, ସାଗର ଗଭୀରତା ମାପିବ, ମାତ୍ର ପରମେଶ୍ୱର ପ୍ରେମର ତୁଳନା ନାହିଁ। ସେ ଆମକୁ ଏତେ ପ୍ରେମ କଲେ, ଆପଣ ଜୀବନ ଆମ ନିମନ୍ତେ ଦେଲେ। ହାଲେଲୁୟା। କାରଣ ବାକ୍ୟ ଲେଖାଯାଉଛି ରୋମୀୟରେ 8:1ରେ ଯେ ଯେଉଁମାନେ ଈଶ୍ୱରଠାରେ ଅଛନ୍ତି ସେମାନଙ୍କ ନିମନ୍ତେ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ତାମାନେ ପରମେଶ୍ୱର ଯେଉଁମାନେ ଯେତେବେଳେ ଅଛୁ, ତା ଆମମାନଙ୍କ ଦଣ୍ଡାଜ୍ଞା ନାହିଁ। ପରମେଶ୍ୱର ଆମର ସହବର୍ତ୍ତୀ ପରମେଶ୍ୱର ଅଛନ୍ତି। ସେ ଆମକୁ ଏତେ ପ୍ରେମ କରୁଛନ୍ତି ଯେ ସେ ଆମକୁ କ'ଣ କରନ୍ତି ନା, ଆମ ନିମନ୍ତେ ପିତାଙ୍କ ନିକଟରେ ପ୍ରତିଦିନ ଗୁହାରି କରିଥାନ୍ତି, ଆମ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ସେ ଆମକୁ ପ୍ରେମ କରନ୍ତି। ଆଉ ମଧ୍ୟ ଲେଖାଯାଉଛି ରୋମୀୟ 8 ପର୍ବର 28 ପଦ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମମାନେ ଜାଣୁ। ହାଲେଲୁୟା। ପରମେଶ୍ୱର ପ୍ରେମ ଏତେ ପ୍ରେମ, ଗଭୀର ପ୍ରେମ ଯେ ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଥାନ୍ତି, ଈଶ୍ୱର ସେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ମାନେ ଆମର କୌଣସି ବିଷୟରେ ଊଣା ହେବାକୁ ଦେବେନି। ପରମେଶ୍ୱର ପ୍ରତି ବିଷୟରେ ଆମର ମଙ୍ଗଳ କରନ୍ତି। ସେ ପରମେଶ୍ୱର ଆମକୁ ସହବର୍ତ୍ତୀ ଅଛନ୍ତି। ସେ ପରମେଶ୍ୱର ଆମ ନିକଟରେ ସଦା ସର୍ବଦା ରହନ୍ତି। କାରଣ ଆମେ ଯେତେବେଳେ ମଧ୍ୟ ଡାକୁ, ସେ ନିତାନ୍ତ ଆମ ନିକଟରେ ଅଛନ୍ତି। ତାଙ୍କର ପ୍ରେମ ସନ୍ଦେହ, ତାଙ୍କ ପ୍ରେମକୁ ଆମେ ବାଛି ପାରିବା ନାହିଁ। ହାଲେଲୁୟା। ଆମ ମଧ୍ୟ ଲେଖାଯାଉଛି ପ୍ରଥମ କରିନ୍ଥୀୟ 13 ପର୍ବ 4 ପଦ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟ ଧୈର୍ଯ୍ୟ ଧରେ। ପରମେଶ୍ୱର ପ୍ରେମରେ ଗୁଡ଼ାଏ ବିଷୟ ଗଭୀରତାରେ ଅଛି। ମାନେ ତାହା ଦୀର୍ଘ ସହିଷ୍ଣୁ, ତାହା ହିତଜନକ, ତାହା ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର ମଧ୍ୟ କରେ ନାହିଁ। ହାଲେଲୁୟା। 13 ପଦ ଲେଖାଯାଉଛି 13ର 13ରେ, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏ ତିନି ସ୍ଥାୟୀ, ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ହାଲେଲୁୟା। ତ ସେ ପ୍ରେମକୁ ପ୍ରଭୁ ଯୀଶୁ ଆମ ନିମନ୍ତେ କଲେ। ହାଲେଲୁୟା। ଜଗତକୁ ଏତେ ପ୍ରେମ କଲେ ପରମେଶ୍ୱର, ଜଗତକୁ ଏତେ ଦୟା କଲେ, ଆମର ସମସ୍ତ ବିଷୟ ଭୁଲି କେବଳ ଆମକୁ ପ୍ରେମ କଲେ। କାରଣ ସବୁ ବିଷୟ ତାଙ୍କ ମୁଖରେ ତାଙ୍କ ସୃଷ୍ଟି କଲେ। ଆମେ ଯଦି ଆଦି ପୁସ୍ତକ ଦେଖିବା, ମାତ୍ର ଆମମାନଙ୍କୁ ମନୁଷ୍ୟମାନଙ୍କୁ କେବଳ ତାଙ୍କର ହସ୍ତରେ ସୃଷ୍ଟି କଲେ ଆଉ ଆପଣ ମୁଖରେ ନିଶ୍ୱାସ ଦେଲେ। କାରଣ ସେ ଜାଣିଥିଲେ ଯେ ଆମେ ମନୁଷ୍ୟ ମାତ୍ର, ଆମେ ଧୂଳି ମାତ୍ର, ମାତ୍ର ପରମେଶ୍ୱର ଆମକୁ ଦୟା କରୁଛନ୍ତି, ପରମେଶ୍ୱର ଆମକୁ ଅନୁଗ୍ରହ କରୁଛନ୍ତି। ଆପଣ ମାନେ ବିଶ୍ୱାସ କରନ୍ତୁ, ପରମେଶ୍ୱର ଆଜି ମଧ୍ୟ ଆପଣ ପ୍ରେମ କରୁଛନ୍ତି। ଆପଣ ଅଧର୍ମ କ୍ଷମା ଛାଡ଼ନ୍ତୁ, ଆପଣ ଖରାପ ବିଷୟ ଛାଡ଼ନ୍ତୁ, ଆପଣମାନେ ମନ୍ଦ ବିଷୟ ପରିତ୍ୟାଗ କରି ପରମେଶ୍ୱର ନିକଟକୁ ଆସନ୍ତୁ। ସେଇଦିନ ଯେପରି ସେ ପ୍ରଦରଗ୍ରସ୍ତ ସ୍ତ୍ରୀକୁ ମଧ୍ୟ କହିଲେ, ଯାଅ ବସେ, ଆଜିଠାରୁ ତୁମର ପାପ କ୍ଷମା କରାଗଲା ଆଉ ତୁମର ରୋଗ ସୁସ୍ଥ ହେଲା। ତା ମାନେ ଆମେ ଯେତେବେଳେ ଆମର ଅଧର୍ମ କ୍ଷମା ମାଗିବା, ପରମେଶ୍ୱର ସେ କ୍ଷମା କରିବା ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ଆମକୁ ଏମିତି ପ୍ରେମ କରନ୍ତି ଯେ ଆମକୁ ଯେତେବେଳେ ମଧ୍ୟ ଆମେ ଯିବୁ, ସେ ଅପବିତ୍ର ପରି ଆମକୁ ଗ୍ରହଣ କରନ୍ତି। ଯେତେ ଦୂର ଆମେ ଥାଉ ନା କାହିଁକି, ଯେତେବେଳେ ପରମେଶ୍ୱରଙ୍କର ରକ୍ତ ତଳେ ବା ତାଙ୍କର ଡେଣା ତଳେ ଆମେ ଯାଉ, ତାଙ୍କ ନିକଟକୁ ଯାଉ, ପରମେଶ୍ୱର ଆମକୁ ଗ୍ରହଣ କରି ପ୍ରସ୍ତୁତ। ତ ଆଜିଠାରୁ ଆମେ ଆମର ପରମେଶ୍ୱର ପ୍ରେମ କରିବା, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କ ଯେଉଁ ପ୍ଲାନ୍ ଅଛି ଆମ ନିମନ୍ତେ, ସେଇଟା ଆମେ କ'ଣ କରିବା ନା ଆମେ ଆଜିଠାରୁ ଗ୍ରହଣ କରିବା। ଆମେ ତାଙ୍କୁ ମନେ ପକାଇବା, ଆମ ପାଇଁ କ'ଣ ତାଙ୍କ ପ୍ଲାନ୍ ଅଛି, କ'ଣ ତାଙ୍କର ଯୋଜନା ଅଛି। ପରମେଶ୍ୱର ଆମକୁ ପ୍ରତିଦିନ ପ୍ରେମ କରନ୍ତି। ମୋ ପ୍ରିୟମାନେ, ପରମେଶ୍ୱର ପଠିତ ଜୀବିତ ବାକ୍ୟ ଆମ ସମସ୍ତ ଆଶୀର୍ବାଦ କରୁଛନ୍ତି। ଆମେନ୍।